ओम जय जगदीश हरे, तुम पूरन परमा।
ଏବେ ମୁଁ ହେଇଗଲି ରେଡ଼ି ଆଉ ଏବେ ଯାଉଛି ମୁଁ ମନ୍ଦିର। Hello guys, good afternoon and welcome to my another new vlog. ଏଇ ଭ୍ଲଗ୍ଟା ହେବ ଦେବସ୍ନାନ ପୂର୍ଣ୍ଣିମା ବାଲା ଭ୍ଲଗ୍। ତ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 10 ତାରିଖ ଆଉ କାଲି ଅଛି ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ମହାପ୍ରଭୁଙ୍କୁ କାଲି ସ୍ନାନ କରାଯିବ 108 ଗରା ପାଣିରେ ଆଉ ତାପରେ 15 ଦିନ ପାଇଁ ତାଙ୍କୁ ଜ୍ୱର, ମା ସୁଭଦ୍ରା, ଜଗନ୍ନାଥ ଭଗବାନ ଆଉ ବଳଭଦ୍ର ଭଗବାନ ସମସ୍ତଙ୍କୁ ଜ୍ୱର ହେବ। ତ ଭ୍ଲଗ୍ଟା ମେନଲି ବେସିକାଲି ଜଗନ୍ନାଥ ଭଗବାନଙ୍କର ହିଁ ହେବାର ବାଲା ଅଛି। ତାପରେ ଅଛି ରଜ, ଯେଉଁଟାକି ବାଙ୍ଗଲୋରରେ କେମିତି ବନାଯିବ ମୁଁ କିଛି ଜାଣିନି, କେମିତି କ'ଣ ପ୍ଲାନିଂ ହେଉଛି ବି ସେଇଟା ବି ଜାଣିନି। ଆମର ଏଠି ଗୋଟେ ଓଡ଼ିଆ କମ୍ୟୁନିଟି ଅଛନ୍ତି, ତ ସେମାନଙ୍କ ସହିତ ହିଁ ମନେଇବୁ ଆମେ ଯାହା ବି ମନେଇବା କଥା। ବାକି ମୁଁ ଏବେ ଲଗେଇଛି ମେହେନ୍ଦି, ତ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଲି କି ମୁଁ ଏବେ ମେହେନ୍ଦି ଲଗେଇ ଦେଇଛି ରଜ ପାଇଁ। ବାକି ଆଉ ଗୋଟେ ହାତରେ ମୁଁ ଆକ୍ଚୁଆଲି ରାଇଟ୍ ହ୍ୟାଣ୍ଡରେ ଲଗେଇପାରେ, ମାନେ ଲେଫ୍ଟ ହ୍ୟାଣ୍ଡରେ ରାଇଟ୍ ହ୍ୟାଣ୍ଡ ଉପରେ ଲଗେଇପାରେ, ବଟ୍ କେଜାଣି ଏଥର ଲଗେଇ ପାରିବି ନା, ବହୁତ ଦିନରୁ ଆଦତ ଛାଡ଼ିଗଲାଣି। ବାକି ମୋ ସାଙ୍ଗମାନେ, ମାନେ ସ୍କୁଲର ସାଙ୍ଗମାନେ, ଆମେ ଯେତେ ଜଣ ବି ଥିଲୁ, ପୂଜା, ସଙ୍ଗୀତା, ସିପି, ସ୍ୱିଟି, ପୂର୍ଣ୍ଣିମା, ଯେତେ ଜଣ ବି ଆମେମାନେ ଥିଲୁ, ଆମେ ମାନେ ନିଜେ ହିଁ ଲଗାଉଥିଲୁ ମେହେନ୍ଦି ହେଲା। ଆଉ ଆମ ଗ୍ରୁପରେ ସମସ୍ତେ ହିଁ ମେହେନ୍ଦି ଲଗେଇବାରେ ପୁରା ହିଁ ଏକ୍ସପର୍ଟ ଥିଲେ। ତ ଏଇସବୁ ଦେଖିକିନା, ମାନେ ଏଇସବୁ ଲଗେଇବା ବେଳେ ମୋତେ ମନେ ପଡ଼େ ମୋ ଚାଇଲ୍ଡହୁଡ଼ କଥା କି ଆମେ ମାନେ କେତେ ମସ୍ତ ଲଗାଉଥିଲୁ। ମାନେ ଆଜିକାଲି ଯେଉଁଗୁଡ଼ା ନେଉଛନ୍ତି 5000, 10,000 ଏମିତି ନେଉଛନ୍ତି, ଆମେ ଏଗୁଡ଼ା ମାନେ 15-20 ମିନିଟ୍ରେ ଏତେ ସୁନ୍ଦର ସୁନ୍ଦର ଲଗେଇଦେବୁ। ତ ଏଇଟା ହେଲା କଥା। ଆଉ ତାପରେ ମୁଁ ଯିବି ଟିକେ କିଛି ସପିଂ କରିବା ପାଇଁ। ସପିଂ ମାନେ ସେଇ ରଜ ବାଲା କିଛି ଗୋଟେ ସର୍ଟସ୍ ବନେଇବି ତା ଆଗରୁ, ରଜ ଆଗରୁ ହିଁ, ସେଥିପାଇଁ ହିଁ ସପିଂ କରିବାକୁ ଯିବି। ସବୁ ଜିନିଷପତ୍ର କିଣିକୁଣାକି ତାପରେ ଭିଡ଼ିଓ ବନେଇବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋ ମେହେନ୍ଦି ଏତିକି ରଚି ଯାଇଛି। ଇଭିନିଂ ଟାଇମ୍ରେ ଏଇଟା ମୁଁ ଭ୍ଲଗ୍ ବନାଉଛି। ଏମିତି ପଛ ଆଗ ଏତିକି ହିଁ ମାତ୍ର ରଚିଛି, କାଲି ସକାଳୁ I think ଠିକ୍ ହେଇଯିବ। ବାକି ଏବେ ମୁଁ ଖାଉଛି ଟିକେ ଅନହେଲ୍ଦି ଫୁଡ଼୍, ବଟ୍ ମୁଁ ଚାହିଁଲି ମୁଁ ଭ୍ଲଗ୍ ବନାଇବା ପାଇଁ। କ'ଣ ପାଇଁ ନା ମୁଁ ଖାଉଛି ଗୁପଚୁପ୍ ଆଉ ମୋମୋଜ। ମୋମୋଜ ଏ ଭିତରେ ଅଛି, ସରି ଗାଇଜ୍, ମୋମୋ। ଆଉ ଏଇଠି ଅଛି ଗୁପଚୁପ୍, ଯେଉଁଟାକି ଆମ ଓଡ଼ିଶାର ଟେଷ୍ଟ ସହିତ ତାର କିଛି କମ୍ପାରିଜନ୍ ହିଁ ନାହିଁ। ମାନେ ଅବଭିୟସଲି ଆମ ଓଡ଼ିଶାର ଗୁପଚୁପ୍ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବଟ୍ ଫିର୍ ବି ମନ ଲାଗିଲା ଆଜି ବହୁତ ଦିନ ପରେ ଏମିତି ଖାଇବା ପାଇଁ, ତ ମହାଶୟ ମୋ ପାଇଁ ଆଣିଦେଇଛନ୍ତି। ଆଉ ପଛଆଡ଼ କାନ୍ଥ ଯେଉଁ ଲଗା ହେଇଥିଲା, ଦେଖନ୍ତୁ ଏଇଟା ଯେଉଁ ୱାଲପେପର୍ ଲଗା ହେଇଥିଲା। ଓକେ ଗାଇଜ୍, ବାଏ ବାଏ, ମୁଁ ଖାନା ଏନ୍ଜୟ କରେ। ବାକି ଦେଖାହେବ କାଲି ସକାଳୁ ଦେବସ୍ନାନ ପୂର୍ଣ୍ଣିମା, ଯାଉଥିବି ଯଦି ଯିବି ହେଲେ ମନ୍ଦିରକୁ।
The next day.
Friends, ମୋର ଏବେ ସରିଗଲା, ପୂଜା କରିସାରିଲିଣି। ଆଉ ଏମିତିରେ ବି ଏବେ ପଚାରୁଥିଲି, ମାନେ ମନ୍ଦିରରେ, ଆମର ଏଇଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି ବାଙ୍ଗଲୋରରେ, ସେଠି କେତେବେଳେ ପୂଜା ଷ୍ଟାର୍ଟ ହେବ ପଚାରିଲା ବେଳେ ସେମାନେ କହିଲେ କି, ଆଚ୍ଛା, ମୋ ମେହେନ୍ଦି ଏତିକି ରଚିଗଲା। ତ ସେ କହିଲେ କି 12ଟା 12:30 ପରେ। ତ ସେତେବେଳେ ଯାଇକି ମୁଁ ମନ୍ଦିରରେ ଯାଇକି କିଛି କିଛିଟା ଆପଣମାନଙ୍କୁ ଦେଖେଇବି ଯଦି ସମ୍ଭବ ହେଲେ। ଆଉ ରୋଷେଇବାସ ବି କରିସାରିଲିଣି, ସବୁ କିଛି ହେଇସାରିଲାଣି, ଖାଲି ମୁଁ ୱେଟ୍ କରିଛି କେତେବେଳେ ମୁଁ ମନ୍ଦିର ଯିବି। ବାକି ଭଗବାନଙ୍କୁ ଏମିତି ପୂଜା କରିଦେଇଛି ମୁଁ। ଆଉ ମୁଁ ରେଡ଼ି ହେଇଯାଇଛି ଭୋଗ ନେଇକି ଆସିବା ପାଇଁ। ଭୋଗ ନେଇକି ଆସିଲା ପରେ ତାପରେ ପୁଣି ମନ୍ଦିର ପାଇଁ ରେଡ଼ି ହେବି। ଆଉ ଶାଢ଼ୀ ବି ମୁଁ ଚୁଜ୍ କରିସାରିଛି। ସବୁ ଝିଅମାନଙ୍କ ପାଇଁ ଏଇଟା ବଡ଼ ଟାସ୍କ ଥାଏ ନା, କ'ଣ ଶାଢ଼ୀ ପିନ୍ଧିକି ଯିବ। ତ ମୁଁ ଶାଢ଼ୀ ଚୁଜ୍ କରିଛି ଏଇଟା। This is ମୋର ଆଜିର ଆଉଟଫିଟ୍। ମୋତେ ଆକ୍ଚୁଆଲି ସେଇଟା କେମିତି ଯେ ବହୁତ ଭଲ ଲାଗେ, ତ ମୁଁ ଏଇଟା ହିଁ ପିନ୍ଧିକି ଯିବି ଆଜି। ଏବେ ମୁଁ ହେଇଗଲି ରେଡ଼ି ଆଉ ଏବେ ଯାଉଛି ମୁଁ ମନ୍ଦିର। ଏକା ହିଁ ଯିବି। ଆକ୍ଚୁଆଲି ମୋର ଯେଉଁ ସାଙ୍ଗ ଥିଲେ, ତାଙ୍କ ଏବେ ପ୍ରୋବ୍ଲେମ୍ କ'ଣ, ତାଙ୍କ ଏବେ ଦେହ ଖରାପ ଅଛି, ତ ସେ ଯାଇପାରିବେନି। ତ ମୁଁ ଏକା ହିଁ ଯାଉଛି ଆଉ ଦର୍ଶନ କରିକି ଯାହା ବି ଯେମିତି ଆପଣମାନଙ୍କୁ, ଏକା ଯେହେତୁ କ୍ୟାମେରା ଧରିବି, ତ ଯାହା ବି ଆପଣମାନଙ୍କୁ ଦେଖେଇ ପାରିବି ଦେଖିଦେବେ, ଦର୍ଶନ କରିଦେବେ। ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି ମନ୍ଦିର, ଫର୍ ଏକ୍ଜାମ୍ପଲ୍ ମୋ ମା ବି ଯାଇପାରୁନାହାନ୍ତି ଆଜି ମନ୍ଦିର, ମୁଁ ଫୋନ୍ କରିଥିଲି ମୋ ମାଆଙ୍କୁ, ତ ଦର୍ଶନ ସମସ୍ତେ କରିଦେବେ ବୋଲି ମୁଁ ଯାଉଛି। ଆଉ ଯେତେ ଭୋଗ ଅଛି, ମାନେ ଭୋଗ ମାନେ ଦୀପ ଫିପ ସବୁ ଏବେ ଯାଉଛି ଭରିଦେବି ଜଲ୍ଦି ଜଲ୍ଦି। ଟାଇମ୍ ଅଲରେଡ଼ି ହେଇଗଲାଣି, 12ଟାରେ ହିଁ ସମସ୍ତେ କହିଥିଲେ ପୂଜା କରିବା ପାଇଁ। ହଁ, ତ ଏବେ ମୁଁ ପହଞ୍ଚି ଯାଇଛି ମନ୍ଦିରରେ। ଆଉ ମନ୍ଦିରରେ ଏମିତି କିଛି କାମ ଚାଲିଛି। ସମସ୍ତେ ଭାଉଜମାନେ ଏଇଠି ଅଛନ୍ତି, ଦେଖୁଥିବେ ଯେମିତି। ଆଉ ଏଇଠି ଠାକୁରଙ୍କୁ ରଖାଯିବ। ତ ପୂଜା ଷ୍ଟାର୍ଟ ହେଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ଫିଲହାଲ ଫୁଲ କେଉଁଠି ଖାନା ବନେଇବା, ଏମିତି ସବୁ କିଛି ଭୋଗ ବନେଇବା, ଏଗୁଡ଼ା ସବୁ ଚାଲିଛି। ତ ପରେ ଆପଣମାନଙ୍କୁ ଦେଖେଇବି। କହୁଛି ଥରେ। ବର୍ତ୍ତମାନ ଠାକୁରଙ୍କ ବିଗ୍ରହକୁ ମନ୍ଦିର ଭିତରୁ ପ୍ରାଙ୍ଗଣକୁ ନିଆଯାଉଥିଲା ସ୍ନାନ ପୂର୍ଣ୍ଣିମା ପାଇଁ, ମାନେ ତାଙ୍କୁ ଗଧେଇବା ପାଇଁ। ତ ଏଇଠି ଦେଖନ୍ତୁ, ସୁଦର୍ଶନ ଭଗବାନଙ୍କୁ ନିଆଯାଉଥିଲା ବାହାରକୁ। କୁହାଯାଏ ଜଣେ ମାଧବ ଦାସ ବୋଲି ଭକ୍ତ ଥିଲେ, ତାଙ୍କୁ ହେଇଥିଲା ବହୁତ ବଡ଼ ରୋଗ, ଯେଉଁଟାକି ମାନେ ଠିକ୍ ହେଉନଥିଲା। ତ ଭଗବାନଙ୍କୁ ସେ ଡାକିଥିଲେ। ଭଗବାନ ଭକ୍ତଙ୍କ ଡାକ ଶୁଣି କ'ଣ ରହିପାରିବେ? ତେଣୁ ଜଗନ୍ନାଥ ମହାପ୍ରଭୁ ଆସି ତାଙ୍କୁ ଦେଖା କରିଥିଲେ। ଆଉ ତାଙ୍କର ବାକି ଯେଉଁ 15 ଦିନର ରୋଗ ଥିଲା, ସେ କହିଲେ ଏଇ ରୋଗଟା ମୁଁ ତୁମ ପାଖରୁ ନେଇଯିବି, ମାନେ ମୋତେ ହିଁ ଜ୍ୱର ହେବ। ସେଇ ଦିନଠୁ ସ୍ନାନ ପୂର୍ଣ୍ଣିମା ପରେ ଭଗବାନଙ୍କୁ 15 ଦିନ ପାଇଁ, ମାନେ ସ୍ନାନ ପୂର୍ଣ୍ଣିମାକୁ ନେଇକି 15 ଦିନ ପାଇଁ ତାଙ୍କୁ ଜ୍ୱର ହେଇଥାଏ ଆଉ ସେ ଅଣସର ଘରେ ରହିଥାନ୍ତି। ତ ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ସେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ଦୁଃଖ ହର୍ତ୍ତା। ସମସ୍ତଙ୍କର ଦୁଃଖ, ଯାହା କିଛି କଷ୍ଟ ସମସ୍ତଙ୍କ ଭିତରେ ଅଛି ଭକ୍ତଙ୍କର, ତାଙ୍କ ଭକ୍ତଙ୍କର, ସେ ସମସ୍ତଙ୍କ କଷ୍ଟ ହରି ନିଅନ୍ତି। ସୁଦର୍ଶନ ଠାକୁରଙ୍କ ପରେ ପ୍ରଭୁ ବଳଭଦ୍ରଙ୍କର ବିଗ୍ରହ ଅଣାଯାଇଥିଲା। ତା ପଛକୁ ମା ମାନେ ସମସ୍ତେ ମାତା ସୁଭଦ୍ରାଙ୍କର ବିଗ୍ରହ ଆଣିଥିଲେ ଆଉ ତା ପଛକୁ ଜଗନ୍ନାଥ ମହାପ୍ରଭୁଙ୍କ ଆଗମନ ହେଇଥିଲା। ସମସ୍ତେ କେତେ ସୁନ୍ଦର ଦେଖାଯାଉଥିଲେ ଏକା ସାଙ୍ଗେ, ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। ତାପରେ ଜଣେ ପରେ ଜଣେ ଭକ୍ତ ଭଗବାନଙ୍କୁ ସ୍ନାନ କରାଇଥିଲେ।
ସ୍ନାପୟିତ୍वा ମୟା ଦେବ ସ୍ନାନୟିତ୍वा ପ୍ରତିଗୃହତ୍ୟାଂ। ଓಂ ଦଶକଳାପଣି ବ୍ରହ୍ମ। ଓମ୍ ଜୟ ଜଗଦୀଶ ହରେ, ତୁମ ପୂରନ ପରମା।
ସର୍ବଶେଷରେ ପୂଜା ସରିଲା ପରେ, ସ୍ନାନ ପୂର୍ଣ୍ଣିମା ସରିଲା ପରେ ଆମେମାନେ ସମସ୍ତେ ଭୋଗ ଗ୍ରହଣ କରିଥିଲୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଘରକୁ। ଆଉ ଘରକୁ ଆସିଲା ପରେ ମୋ ପାଖକୁ ଆସିଛି କୀର୍ତ୍ତି और यहाँ युग। युग, हेलो ବୋଲ।
ହ୍ୟାଲୋ।
ଏମିତି ଛୁଆମାନଙ୍କ ସହିତ ମୋର ଟିକେ ଟାଇମ୍ ପାସ୍ ହେଇଯିବ। ତାପରେ ପୁଣି ରାତିରେ ଆଜ୍ ୟୁଜୁଆଲ୍ ମୁଁ ଡିନର୍ ବନେଇବି। ଆଉ ଏଇ ଭ୍ଲଗ୍କୁ ଗାଇଜ୍ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ, ରଜ ଭ୍ଲଗ୍ରେ ଦେଖା ହେବ। Bye bye.